କେନ୍ଦ୍ର ସରକାରଙ୍କ ତିନି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ 58 ଦିନ ଧରି ଦିଲ୍ଲୀ ସୀମାରେ କୃଷକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଦେଶବ୍ୟାପୀ କୃଷକ ସମ୍ମାନ ସମିତି ଡାକରାରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ଜାରି ରଖିଛନ୍ତି। ପ୍ରଥମେ ଟ୍ରାକ୍ଟର ରାଲି, ପରେ ଚକା ଜାମ୍ ଓ ଆଜି ସର୍ବଭାରତୀୟ ସ୍ତରରେ 4 ଘଣ୍ଟିଆ ରେଳ ରୋକ ଦିନ 12ଟାରୁ ଦିନ 4ଟା ଯାଏଁ ଚାଲିବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ରୋଡ ଏବଂ ରାଜଘାଟ ଷ୍ଟେସନରେ ଅଖିଳ ଭାରତ କୃଷକ ସଂଘ ସମନ୍ୱୟ ସମିତି ତରଫରୁ ଶତାଧିକ ଚାଷୀ ରେଳରୋକ କରିଥିଲେ। ସରକାର ଯେପର୍ଯ୍ୟନ୍ତ ଚାଷୀମାନଙ୍କ ଦାବି ପୂରଣ କରିନାହାନ୍ତି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତା କହିଛନ୍ତି। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।